ବିଶ୍ୱକପ୍ ସରିବା ସହିତ ସରିଲା କଣ୍ଟ୍ରାକ୍ଟ। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ହେଡ୍ କୋଚ୍ ପଦ ଛାଡ଼ିଲେ ରାହୁଲ ଦ୍ରାବିଡ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ଟିମ୍ ହାରିବା ପରେ ଏବେ ବି ଅନେକ ପ୍ରକାର ଖବର ସାମ୍ନାକୁ ଆସୁଛି ଟିମ୍କୁ ନେଇ। କେତେବେଳେ ଖେଳାଳିଙ୍କୁ ନେଇ ଖବର ଆସୁଛି ତ ପୁଣି କେତେବେଳେ ଆସୁଛି କୋଚ୍ଙ୍କ ବିଷୟରେ। ବାସ୍ତବରେ ଭାରତ ଫାଇନାଲ ମ୍ୟାଚ୍ରେ ହାରିଯିବା ଇଣ୍ଡିଆନ୍ ଫ୍ୟାନ୍ସଙ୍କ ପାଇଁ ଏକ ଶକ୍ତ ଝଟକା। ଜଣାପଡ଼ିଛି କି ଭାରତୀୟ ହେଡ୍ କୋଚ୍ ଭାବରେ ରାହୁଲ ଦ୍ରାବିଡଙ୍କର ଏହା ଥିଲା କୁଆଡ଼େ ଶେଷ ମ୍ୟାଚ୍। ଆପଣ ଜାଣିଥିବେ, 2021 ଟି-20 ବିଶ୍ୱକପ୍ ପରେ ଦ୍ରାବିଡଙ୍କୁ ହେଡ୍ କୋଚ୍ ପଦବୀ ଦାୟିତ୍ୱ ମିଳିଥିଲା। ତାଙ୍କର 2 ବର୍ଷର କଣ୍ଟ୍ରାକ୍ଟ ବିଶ୍ୱକପ୍ ସହିତ ଏବେ ସମାପ୍ତ ହୋଇଛି। ବିସିସିଆଇ ସୂତ୍ରରୁ ଜଣାପଡ଼ିଛି କି ରାହୁଲ ଦ୍ରାବିଡ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ହୋଇ ରହିବାକୁ ଆଉ ଚାହୁଁନାହାନ୍ତି। ସେ ବିସିସିଆଇକୁ ମଧ୍ୟ ଏ ବିଷୟରେ ଅବଗତ କରାଇ ସାରିଛନ୍ତି। ହେଲେ ଦ୍ରାବିଡଙ୍କ ପଦ ତାଙ୍କ ପରେ ଭାରତୀୟ ଟିମ୍ର ପୂର୍ବ ସହଯୋଗୀ ବ୍ୟାଟ୍ସମ୍ୟାନ୍ ତଥା ତାଙ୍କର ନିକଟତମ ବନ୍ଧୁ ଭିଭିଏସ୍ ଲକ୍ଷ୍ମଣଙ୍କୁ ମିଳିବା ନେଇ ନିଶ୍ଚିତ। ଏନ୍ସିଏ ହେଡ୍ ଲକ୍ଷ୍ମଣ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତୀୟ ଟିମ୍ର ହେଡ୍ କୋଚ୍ ଭୂମିକା ନିଭାଇବେ। ଏହା ପୂର୍ବରୁ ଦ୍ରାବିଡଙ୍କ ଅନୁପସ୍ଥିତିରେ ସେ ଅନେକ ଥର କୋଚ୍ ଭୂମିକା ମଧ୍ୟ ନିଭାଇ ସାରିଛନ୍ତି। ଲକ୍ଷ୍ମଣଙ୍କୁ ନେଇ କୁହାଯାଉଛି କି ଏହି ପଦ ପାଇଁ ସେ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ବିଶ୍ୱକପ୍ ମଧ୍ୟରେ ଲକ୍ଷ୍ମଣ ଏ ସମ୍ବନ୍ଧରେ ବିସିସିଆଇର ଶୀର୍ଷ ଅଧିକାରୀଙ୍କ ସହିତ ଆଲୋଚନା କରିବା ନେଇ ସାକ୍ଷାତ କରିବାକୁ ଅହମ୍ମଦାବାଦ ପହଞ୍ଚିଥିଲେ। ତେବେ ତାଙ୍କୁ ଭାରତୀୟ ଟିମ୍ର କୋଚ୍ ଭାବରେ ଲମ୍ବା କଣ୍ଟ୍ରାକ୍ଟ ମିଳିବା ନେଇ ରହିଛି ସମ୍ଭାବନା। ଆସନ୍ତା ମାସରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଗସ୍ତରେ ନିୟମିତ ହେଡ୍ କୋଚ୍ ଭାବରେ ତାଙ୍କର ପ୍ରଥମ ଗସ୍ତ ହୋଇପାରେ। ତେବେ ରିପୋର୍ଟ ହିସାବରେ ରାହୁଲ ଦ୍ରାବିଡ ବିସିସିଆଇକୁ କହିଛନ୍ତି, ସେ ବିଶ୍ୱକପ୍ ପରେ ପୂର୍ଣ୍ଣକାଳୀନ କୋଚ୍ ହୋଇ ରହିବା ପାଇଁ ଇଚ୍ଛୁକ ନାହାନ୍ତି। ପ୍ରାୟ 20 ବର୍ଷ ଯାଏଁ ସେ ଜଣେ ଖେଳାଳି ଭାବରେ ଭାରତୀୟ ଟିମ୍ ସହିତ ଟ୍ରାଭେଲ କରିଛନ୍ତି। ଗତ କିଛି ବର୍ଷ ଧରି ମଧ୍ୟ ସେ ସେୟା ହିଁ କରୁଛନ୍ତି। କିନ୍ତୁ ଏବେ ଆଗକୁ ଆଉ ସେସବୁ ସେ ଚାହୁଁନାହାନ୍ତି। ସେ ଏନ୍ସିଏରେ ମୁଖ୍ୟ ହୋଇ ରହିବାକୁ ଇଚ୍ଛୁକ ଅଛନ୍ତି, ଯାହା ତାଙ୍କର ହୋମଟାଉନ୍ ବେଙ୍ଗାଲୁରୁରେ ଅବସ୍ଥିତ। Bureau report, Kalinga Today Live.